ବଲାଙ୍ଗିର ଜିଲ୍ଲା ବଡ଼ଟିକାଠାରେ ମହାଶିବରାତ୍ରି ଉପଲକ୍ଷେ 16 ପ୍ରହରୀ ନାମଯଜ୍ଞ ବହୁ ଆଡ଼ମ୍ବର ସହକାରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗ୍ରାମଦେବତାଙ୍କ ପୂଜା ଅର୍ଚ୍ଚନା ପରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହୋଇ ମଣ୍ଡପରୁ କଳସ ଯାତ୍ରା ବାହାରି ଗ୍ରାମ ପୋଖରୀକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା ପରେ ପାଣି ଭରି ପୂର୍ଣ୍ଣ କଳସ ଧରି ଗାଡ଼ିରେ ଶହ ଶହ ସଂଖ୍ୟାରେ ମହିଳା ଭକ୍ତ ଗ୍ରାମ ପରିକ୍ରମା କରି ପୁଣି ମଣ୍ଡପକୁ ଆସି କଳସ ସ୍ଥାପନ କରିଥିଲେ। ଏହାକୁ ରାଜ୍ୟ ପୁରସ୍କାର ପ୍ରାପ୍ତ ଚାଷୀ ସଞ୍ଜୟ ପ୍ରଧାନ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ଜାଗର ମେଳା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସନ୍ଧ୍ୟାରୁ ନାମ ଧରିବା କାର୍ଯ୍ୟକ୍ରମ ରହିଛି।
ରାତି ଜାଗରଣ ମେଲାର ସଭାପତି, ମୋର ନାଁ କ୍ଷମାନିଧି ଦଳପତି। ଆଜି ଆମର 16 ପ୍ରହର ନାମଯଜ୍ଞ କଳସ ଶୋଭାଯାତ୍ରା ହେଉଛେ। ବଟିକାର ସମସ୍ତ ମହିଳା, ସମସ୍ତ ମା ଭଉଣୀମାନେ ଆଗ୍ରହର ସହିତ, ଉତ୍ସୁକତାର ସହିତ ଆଜି କଳସ ଯାତ୍ରାରେ ହଜାର ହଜାର ଭକ୍ତ ଯୋଗ ଦେଇଛନ୍। କିଛି ଦିନ ଆଗରୁ, 2 ଦିନ ଆଗରୁ ଆମର ଦରବାର ଆରମ୍ଭ ହେଇଥିଲା। ଶିବମୟ ଯେ ହେଇଯାଇଛେ ଆଜି ବଟିକା ଗାଁ। ଆଜ ଆମେ ସମସ୍ତେ ଉତ୍ସୁକତାର ସହିତ, ଆନନ୍ଦର ସହିତ, ଉତ୍ସାହର ସହିତ ଆଜି ପ୍ରହରୀଟା ଆରମ୍ଭ କର୍ମୁ। ଆଜି 3 ବଜେ ନାମ ଆରମ୍ଭ ହେବା। ହଜାର ସଂଖ୍ୟାରେ ମହିଳାମାନେ, ସମସ୍ତେ ମା ଭଉଣୀମାନେ ଯୋଗ ଦେଇଛନ୍। ଆମକୁ ଆଜ ବହୁତ ଖୁସି ଲାଗୁଛେ।
ନା ବିମଲା ଜୁଏଡ଼। ପ୍ରହରୀ 16 ପ୍ରହରୀ ହେବା। ଆମର ଗାଁ ବହୁତ ଉତ୍ସବ ଲାଗୁଛି, ଆମକୁ ବହୁତ ଖୁସିରେ ଅଛୁ। ଯାତ୍ରାକେ ଦେଖିକରି ଆମେ ଆସନ୍ତା ବର୍ଷ ଫେର୍ ଘା କର୍ମୁ ବୋଲି ଆଶା ଅଛି ଆମର। ସଞ୍ଜୁ ବର୍ଷ ସଞ୍ଜୁ ପ୍ରଧାନ କାଞ୍ଜି ସେମାନେ ଚାଷୀ, ହଁ, ସଞ୍ଜୟ ପ୍ରଧାନଙ୍କ ତାଙ୍କର ହିସାବେ ସବୁ ଟିକେ ହଉଛେ ଯୋଗାଯୋଗ, ତାମାନେ ଜହ କରୁଛ। ଆମେ ସମସ୍ତେ ବଟିକା ଗାଁ ସହଯୋଗ ତାଙ୍କର ପଛେ ଲମିଛୁ ଆମେ।
ହଉଛେ ରୋଜରାଣୀ ବଞ୍ଚୋର, ଆମର ଗାଁ ବଟିକା। ଏଇଟା କଲସ ଯାତ୍ରା ହଉଛେ ଶିବରାତ୍ରି ଉପଲକ୍ଷେ, ଆଉ ବହୁତ ଖୁସି ଲାଗୁଛେ। ସବୁ ମା ମାନେ ମିଶିକରି ଆମେ କଲସ ବହୁଛୁ ଆଜିକା, ଆଉ ସବୁଥର ଏନ୍ତା ଯାତ୍ରା ହଉ ବୋଲିକରି ଆମେ ଚାହୁଁଛୁ। ସମସ୍ତେ ଆସୁନ୍ ଆରୁ ମନୋରଞ୍ଜନ କରୁନ୍।
ବଟିକାର ସୁଷମା ସାହୁ। ଆମର ବଟିକାର ଗ୍ରାମବାସୀ ବୃନ୍ଦ 16 ପ୍ରହର ନାମ ଯଜ୍ଞ ପାଇଁ ସ୍ୱପ୍ନେଶ୍ୱର ବାବାଙ୍କର ନାମଯଜ୍ଞରେ ଆମେ ଗ୍ରାମବାସୀ ବୃନ୍ଦ ଯୋଗ ଦେଇ ସମସ୍ତେ ମା ମାନେ ଏଇଟା କଳସ ଯାତ୍ରା ଲାଗି ବାହାରିଛୁ। ସବୁବେଳେ ଏନ୍ତା ହେବା ବୋଲି ଆମେ ଆଶା କରିଛୁ। ବିଶେଷ କରି ସଞ୍ଜୟ ପ୍ରଧାନ ଆର୍ ଆମର ସଭାପତି କ୍ଷମାନିଧି ଦଳପତି ଆଉ ହଁ ସମସ୍ତଙ୍କ ହଁ ଉପସଭାପତି ଆମର ଅନିରୁଦ୍ଧ ଭୋଇ। ହଁ, ବହୁତ ବଡ଼ ଆକାରରେ ଯାତ୍ରା ହେଉଛି।
ହଉଛେ ବଟିକାର, ମୋ ନାଁ ହଉଛେ ହିମାଦ୍ରି ଦାସ। ଆରୁ ଆଜି ଆମର୍ ବଟିକାରେ ଏଡ଼େ ବଡ଼ ମହା ଉତ୍ସବ ହଉଛେ। ଗାଁ ମା ସମସ୍ତେ ଏକ ହେଇକିରି ଆମେ ସମସ୍ତେ ସହଯୋଗ କରୁଛୁଁ। ଶିବରାତ୍ରି ମହା ଉପଲକ୍ଷେ 16 ପ୍ରହରୀ ନାମଯଜ୍ଞ 3 ବଜେ ଆରମ୍ଭ ହେବା। ଶହ ସଂଖ୍ୟାର ମା ମାନେ ଆଜି ଆସିକରି ଆମେ ଆଜି କଲସ ଯାତ୍ରାରେ ସାମିଲ ହେଇଛୁଁ।
ବହୁତ ଉତ୍ସବ ଲାଗୁଛେ, ବଢ଼ିଆ।
ବହୁତ ବହୁତ ଔଷଧ ଲାଗୁଛେ, ଖୁସି ଲାଗୁଛେ। ଗାଁରେ ଏଇଟା ପହିଲା ଥର ହେଇକରି ହଉଛି।